ଗତକାଲି ଗୋଟେ କେସ୍ ହେଇଛି ପାଟଣାଗଡ଼ ଆମର ବେଲପଡ଼ା ଥାନାରେ, case number 57, 419, 417, 420, 120B ଆଉ 3 ମେଡ଼ିକେୟାର ଆକ୍ଟରେ, Odisha Medicare Service Persons and Medicare Institution ଆକ୍ଟରେ case ହେଇଛି। ଏଥିରେ କାଣା ହେଇଛି, ଆମର ତିନିଟା ଆକ୍ୟୁଜ୍ଡ ଧରା ହେଇଛନ୍, ଯେନ୍ମାନେ କି ତାର ନାଁ ହେଉଛି ଚନ୍ଦନ ଚନ୍ଦୁ ଏଲିଆସ୍ କାର୍ତ୍ତିକେଶ୍ୱର ଦେଓ ଅଫ୍ ଧୁମାଭଟା, ଶ୍ରୀପତି ମିଶ୍ର ଆଉ ଦୁର୍ଯ୍ୟୋଧନ ସାହୁ ବେଲପଡ଼ାର। ଏ 3 ଜଣ ଆକ୍ୟୁଜ୍ଡ ଅଛନ୍। ସେମାନେ କାଣା କରୁଥିଲେ, ପେସେଣ୍ଟମାନଙ୍କୁ ନେଇକିରି ଛତିଶଗଡ଼ର ଗୋଟେ ହସ୍ପିଟାଲ ଅଛି, ବନ୍ଥିଆ ହସ୍ପିଟାଲ, ସେ ଜାଗାରେ ସେମାନେ ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳିବା, ଖାଦ୍ୟ ମାହାଳିଆ ହେବା, ଟ୍ରାନ୍ସପୋର୍ଟ କିଛି ଖର୍ଚ୍ଚା ନାଇଁ ଲାଗେ ବୋଲି ସେମାନେ ପହିଲା ନେଇଯାଉଥିଲେ। ଆଉ ସେନ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଣ୍ଟ୍ରି କରିକିରି ତାଙ୍କର BSK card use କରିକିରି ସେଥିରୁ ସେମାନେ ପଇସା ଏମାସ୍ କରୁଥିଲେ, ଯାହାଦ୍ୱାରା ତାଙ୍କର ପଇସା ଗୁଡ଼ାକ କ୍ଷତି ହେଉଥିଲା। ସେ ଟ୍ରିଟମେଣ୍ଟ ବାହାନାରେ ସେମାନେ ଉପାର୍ଜିତ ହେଉଥିଲେ ଆଉ ସେଥିରେ ବହୁତ ଗୁଡ଼ାଏ ପେସେଣ୍ଟକୁ ସେମାନେ ଠକିଛନ୍। ସେଟା ଖବର ପାଇକିରି ଆମର ASI ବେଲପଡ଼ାର Subrata Sahu, district coordinator BSKY, Tapas Behera pharmacist ଆଉ ଡକ୍ଟର ରବୀନ୍ଦ୍ର ମେହେର ଆମର ସୁପରିଟେଣ୍ଡେଣ୍ଟ ବେଲପଡ଼ା ହସ୍ପିଟାଲ ଆଉ ଆମ ତହସିଲଦାର ବନହର ହରପାଲ, ଏମାନେ ଗୋଟେ ଟିମ୍ରେ ଏନକ୍ୱାରି କରିକିରି ଜାଣିଛନ୍ କି ଇ ଆକ୍ୟୁଜ୍ଡ ମାନେ ସବୁ BSK କାର୍ଡ଼ର ୟୁଜ୍ କରିକିରି ପଇସା ଆମାସ୍ କରିଛନ୍ତି ଆଉ ତାଙ୍କୁ ଆରେଷ୍ଟ କରାହେଇଛି 3 ଜଣ ଆକ୍ୟୁଜ୍ଡକୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ।
ସାର୍, କେନ୍ ଜାଗାରେ
ବାହାରେ କେତେ ଜଣଙ୍କର କରିଥିଲେ ସାର୍?
ଯାହା ପ୍ରାଥମିକ ତଦନ୍ତରୁ 8-10 ଜଣଙ୍କର ଜଣାପଡ଼ିଛେ। ଏବେ ଯେହେତୁ ପ୍ରାଥମିକ ସ୍ତରରେ ଅଛି, ଆମେ ତାକୁ ଦେଖୁଛୁ କେତେ କ'ଣ ହେଇପାରିବ।
କାଣା କହୁଥିଲେ ଏଇମାନେ ରୋଗୀମାନେ ଆର୍ କେନ୍ତା କରି ନଉଥିଲେ?
ଆଉ ସେଇଟା ପରେ ରୋଗୀମାନଙ୍କୁ ସେମାନେ ଟ୍ରାନ୍ସପୋର୍ଟେସନ୍, ଫୁଡ଼୍ ଏସବୁ ଆମେ ଆଉ ଟ୍ରିଟମେଣ୍ଟଟା ମାହାଳିଆ କରିଦେବୁ ବୋଲିକିରି ସେମାନେ ନେଉଥିଲେ ସେଟା। ଆଉ ଖାଲି ସେମାନଙ୍କୁ କହୁଥିଲେ କି ତୁମେ BSK କାର୍ଡ଼ଟା ଧରିଥାଅ, ଆଧାର କାର୍ଡ଼ ଧରିଥାଅ। ତାପରେ ଗଲା ପରେ ସେମାନେ ସେଇଟାକୁ ୟୁଜ୍ କରୁଥିଲେ।
ସାର୍, କେନ୍ ଜାଗାରେ ଆରେଷ୍ଟ କଲେ?
ତାଙ୍କୁ ଡିଫରେଣ୍ଟ ଜାଗାରୁ ଆରେଷ୍ଟ କରାହେଇଛି।
କାଣା ତାଙ୍କର ଠାରୁ
ସାର୍, ଏମାନେ କେତେ ଏନ୍ତା କରୁଥିଲେ?
ନାଇଁ, 8-10 ଜଣଙ୍କର ଜଣାପଡ଼ିଛି ଏପର୍ଯ୍ୟନ୍ତ। ପ୍ରାଥମିକ ତଦନ୍ତରେ 8-10 ଜଣଙ୍କର ଜଣାପଡ଼ିଛି ଆଉ ତଦନ୍ତ ଚାଲିଛି। ଯେଉଁଟା ବି ଯିଏ ଯିଏ ସେଥିରେ ଇନଭଲ୍ଭ ଥିବେ ତାଙ୍କୁ ଧରାଯିବ।
କାହାକୁ ମୁଖ୍ୟ କହିପାରିବା କି? ମୁଖ୍ୟ କିଏ ଅଛନ୍ତି?
ନାଇଁ, 3 ଜଣ ପ୍ରାଥମିକ ତଦନ୍ତରେ ଏମାନେ 3 ଜଣଙ୍କୁ ଧରା ହେଇଛି। ମୁଖ୍ୟ ଏମିତି କିଏ ନାହିଁ। ମୁଖ୍ୟ ଯେଉଁଟା ବି ଯିଏ ବି ଆସିବେ, ଯାହାର ଡକ୍ଟର ଯେଉଁ ବନ୍ଥିଆ ହସ୍ପିଟାଲକୁ ନେଉଥିଲେ, ତାଙ୍କୁ ଜଣାପଡ଼ିବ ଯେ କିଏ ଆକ୍ଚୁଆଲି କରୁଛି ଏଇଟା। 3 ଜଣ ଯାକ ନେଇକିରି ଯାଉଥିଲେ, ଏଇ 3 ଜଣ ମୁଖ୍ୟ ଥିଲେ ଏଇଥିରେ।
ସାର୍, କାର୍ଡଟା ଅରିଜିନାଲ
ହଁ, ଅରିଜିନାଲ କାର୍ଡ଼, ଅରିଜିନାଲ।
କି ସ୍ୱାମୀ ନାଁରେ କାର୍ଡ ଥାଇକିରି ସ୍ତ୍ରୀର ଟ୍ରିଟମେଣ୍ଟ କରିକିରି ପଇସା ଉଠାଉଥିଲେ ନା ପୁରା ଯାର ନାଁରେ ଅଛି ତାକେ ଟ୍ରିଟମେଣ୍ଟ କରିକି ପଇସା ଉଠାଉଥିଲେ?
ସେଇଟା ତଦନ୍ତ ଏପର୍ଯ୍ୟନ୍ତ ସେଇଟା ଆସିନାହିଁ, ଜଣାପଡ଼ିନାହିଁ ସେଇଟା ସେମିତି ହେଇଛି କି ନାହିଁ। ସେଇଟା ବି ଆମେ ତଦନ୍ତ ପରିସରଭୁକ୍ତ ଅଛି ସେ ଜିନିଷଟା।
ସାର୍, ଗୋଟେ
ମାନେ ଯେନ୍ BSKY ଯେନ୍ କାର୍ଡ ୟୁଜ୍ କରୁଥିଲେ, କେନ୍ ହସ୍ପିଟାଲରେ ୟୁଜ୍ କରୁଥିଲେ?
ବନ୍ଥିଆ ହସ୍ପିଟାଲ, ଛତିଶଗଡ଼ ରାଜ୍ୟ।
ସାର୍, ଖାଲି ଗୋଟେ
ବନ୍ଧିଆ ହସ୍ପିଟାଲ।
ବନ୍ଥିଆ, ହଁ, ଗୋଟେ ଯାହା ନାଇଁ, ଏବେ ଜଣାପଡ଼ିନି ସେଇଟା, ଆମେ ତଦନ୍ତ ସାପେକ୍ଷ ଅଛି, ଜଣାପଡ଼ିଲେ ଆମେ କହିବୁ।
ହସ୍ପିଟାଲ ନା ଅନ୍ୟ ହସ୍ପିଟାଲରେ ଲିଙ୍କ ଅଛି? ବଲାଙ୍ଗୀର ଲିଙ୍କ ଅଛି କି?
ଆଉ ଆମେ ଅପିଲ କରୁଛୁ ଏଇ ମାଧ୍ୟମରେ କି ଲୋକ ଯେତେବେଳେ BSK କାର୍ଡ଼ର ଇଏ ଦସ୍ତଖତ ଫସ୍ତଖତ ଯିଏ ବି ଆସିକିରି କରୁଛନ୍ତି, ସେମାନେ ଟିକେ ପ୍ରପରଲି ଦେଖିବେ ଆଉ ମାନେ ସାଦା କାଗଜରେ କିମ୍ବା ନ ଜାଣିକିରି ଦସ୍ତଖତ ଦେବେ ନାହିଁ।
ବଲାଙ୍ଗୀର ଗୋଟେ
ଏଇଟା ଆମର ତରଫରୁ ଅପିଲ ରହିବ ଲୋକମାନଙ୍କୁ।
ସୂଚନା ଆସୁଥିଲା, ବଲାଙ୍ଗୀରର ଗୋଟେ ହସ୍ପିଟାଲ ବି ସ୍ୱାମୀ ନାଁରେ BSKY ଥିଲେ, ସ୍ତ୍ରୀକୁ ଟ୍ରିଟମେଣ୍ଟ କରିକି ପଇସା ଉଠାଉଥିଲେ।
ଏଇଟା ଜଣାପଡ଼ିଲେ, ସେଟା ଜଣାପଡ଼ିଲେ ଏଇଟା ତଦନ୍ତ ସାପେକ୍ଷ ହେବ।
ସାର୍, ଏ ଅଭିଯୋଗଟା କିଏ କରିଥିଲା ଏଟା?
ଏ ଅଭିଯୋଗ ଆଧାରରେ ଆମର ଗୋଟେ ଇନଫର୍ମେସନ୍ ମିଳିଥିଲା, କିଏ କରିଥିଲା କହିହେବନି, ବଟ୍ ଆମର ଗୋଟେ ସର୍ଟେନ୍ ଇନଫର୍ମେସନ୍ ଥିଲା ଏଇ ବାବଦରେ।
ତ ହସ୍ପିଟାଲର ନାଁରେ ଆକ୍ସନ୍ ନିଆଯିବା କି?
ହଁ, ଯିଏ ବି ଏଥିରେ ସମ୍ପୃକ୍ତ ଥିବେ ତାଙ୍କର ନାଁରେ ନିଆଯିବ।